ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ 3 ଦିନ ଧରି ଚାଲିଥିବା ଯୁବ ମହୋତ୍ସବ ସ୍ନୋ-ଫେଷ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ବିଭିନ୍ନ ବିଭାଗରେ ଭାଗ ନେଇ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ନୂଆ ଗ୍ରାମର ଝିଅ ଅଭିଲିପ୍ସା ଉପାଧ୍ୟାୟ ରାମ୍ପ ୱାକ୍ରେ ଫାଇନାଲ ରାଉଣ୍ଡରେ ରନର୍ସ ଅପ୍ ଭାବେ ବିବେଚିତ ହୋଇ ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହା ଖଇରା ମାଟିର ଗର୍ବ ଓ ଗୌରବ। ଅଭିଲିପ୍ସା ଖଇରା ମାଟିର ଗର୍ବ ଓ ଗୌରବ ବୃଦ୍ଧି କରିଥିବାରୁ ନିଜ ଗ୍ରାମ ସମେତ ଖଇରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏଥିସହିତ ପିଲାଦିନରୁ ଫ୍ୟାସନ୍, ନାଚ ଓ ସଙ୍ଗୀତରେ ରୁଚି ରଖିଥିବା ବେଳେ ବିଭିନ୍ନ ଅନୁଷ୍ଠାନମାନଙ୍କରୁ ନାଚ, ଗୀତ ଓ ଫ୍ୟାସନରେ ସଫଳତା ହାସଲ କରି ମାନପତ୍ର ସହିତ ସମ୍ବର୍ଦ୍ଧିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ଶେଷ ଭାଗରେ ଅବସ୍ଥିତ ଅନ୍ତରା ପଞ୍ଚାୟତ ନୂଆ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଅଭିଲିପ୍ସା ଉପାଧ୍ୟାୟ ଜଣେ ମେଧାବୀ ଛାତ୍ରୀ। ସେ ବର୍ତ୍ତମାନ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର +3 ଦ୍ୱିତୀୟ ବର୍ଷ ଛାତ୍ରୀ ଭାବେ ଅଧ୍ୟୟନ କରୁଛନ୍ତି। ପିଲାବେଳୁ ତାଙ୍କର ଖେଳଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ବେଶ୍ ପାରଦର୍ଶିତା ଲାଭ କରିଛନ୍ତି। ତାଙ୍କର ଫ୍ୟାସନ୍, ନାଚ ଓ ସଙ୍ଗୀତ ପ୍ରତି ରୁଚି ରହିଥିବା ସେ କହନ୍ତି।
ସ୍ତରୀୟ ସ୍ନୋ-ଫେଷ୍ଟ ଯେଉଁ ହେଇଥିଲା, ଯେଉଁ ଶୋଟା, ସେଥିରେ ମୁଁ ରନର୍ସ ଅପ୍ ହେଇଛି। ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। ଆଉ ମୋ ମା, ମୋ ଭଉଣୀ, ଆମ ଘର ଲୋକ, ଏଥିରେ ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ। ମୋ ମେଣ୍ଟର୍ସ ମାନେ, ମୁଁ ତାଙ୍କୁ ମୋ ଅନ୍ତର ସହିତ ଧନ୍ୟବାଦ ଦେଉଛି, ମୋତେ ଏତେ କୋଅପରେଟ୍ କରିଛନ୍ତି, ଯେଉଁଥିପାଇଁ ସେମାନଙ୍କ ପାଇଁ ଆଜି ମୁଁ ଏଇ ସ୍ଥାନରେ ପହଞ୍ଚି ପାରିଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି। କ'ଣ କହିବି ଜାଣିପାରୁନି। ଚାହୁଁଛି ଏଇ କ୍ୟାରିୟରରେ ମୁଁ ମୋ କ୍ୟାରିୟର ଗଢ଼ିକି ଆଗକୁ ଯିବା ପାଇଁ। ବାସ୍, ମୁଁ ବହୁତ ଖୁସି ଅଛି। ଆଉ ଛୋଟବେଳୁ ମୋର ଏଇ ନାଚ ଗୀତ ଏସବୁ ଫ୍ୟାସନ୍ ଶୋ ଏଥିରେ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ କେବେ ଫ୍ୟାସନ୍ ଶୋ ତ ଯାଇନି। ଏଇଟା ମୋ ପ୍ରଥମ ଥର ଥିଲା। କେଉଁଠି ଶିଖିବି ନାହିଁ, ବାସ୍ ଏମିତି ୟୁଟ୍ୟୁବରୁ ସର୍ଚ୍ଚ କରି କରି ଦେଖି ଦେଖି ଆଜି ଏଇ ଜାଗାରେ ପହଞ୍ଚିଛି। ସେଇଟା ତ ମୋର ବିଶ୍ୱାସ ହେଉନି। ମୁଁ ବହୁତ ଖୁସି ଅଛି। ବାସ୍ ଏତିକି କହିବା। ମୋ ମା, ମୋ ସାନ ଭଉଣୀ, ସେମାନେ ମୋତେ ବହୁତ ବି କୋଅପରେଟ୍ କରିଛନ୍ତି ଏଥିପାଇଁ। ସେ ସବୁବେଳେ କହନ୍ତି ଯେ ମୋ ସାନ ଭଉଣୀ ସବୁବେଳେ କହିବ, ତୁ ଯା ଯା, ତୁ କହ, ମୁଁ ଘରେ ବୁଝେଇଦେବି, ତୁ କିଛି ଟେନସନ୍ ନେନା। ସିଏ ମୋତେ ସବୁବେଳେ କହୁଥାଏ ଯେ ତୁ ଯା। ଆଉ ମୋ ମମି ବି, ସିଏ ଯାହା ବି ଶୋ ହେଲେ ସିଏ ଯାଇକି ରାତି ଅନିଦ୍ରା ହେଇକି, ମୁଁ ଯେତେ ବି ଆଗରୁ ଶୋ ଯାଇଛି, ମୋ ଫଙ୍କସନ୍ କରିବା, ସିଏ ଯାଇକି ମୋତେ ରେଡ଼ି କରିକି ସିଏ ୱେଟ୍ କରିକି ବସିଥିବ ଯେ ସରିଲା ଯାଏଁ ସେ ସେତିକି ପେସେନ୍ସରେ ସେ ବସିଥାଏ। ସେମାନେ ତ ମୋତେ ବହୁତ ବହୁତ କୋଅପରେଟ୍ କରିଛନ୍ତି।
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଆଗକୁ ତ ମୁଁ ଚାହୁଁଛି ଏଇ ଫ୍ୟାସନ୍ ଶୋରେ, ଏଇ କ୍ୟାରିୟରରେ ମୁଁ ଆଗକୁ ବଢ଼ିବା ପାଇଁ, ଯେ ମୁଁ ଚାହୁଁଛି ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ। ମୁଁ ଚାହୁଁଛି ସେଇ ଡ୍ରିମ୍ଟା ମୋର ଫୁଲଫିଲ୍ କରିବ।
ନୂଆଗାଁର ପୁରପଲ୍ଲୀର ଝିଅ ଅଭିଲିପ୍ସା କଳା କ୍ଷେତ୍ରରେ କୌଣସି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ ନକରି ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ଅର୍ଜନ କରି ସେ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ରନର୍ସ ଭାବରେ ବିବେଚିତ ହୋଇଥିବା ବେଳେ ଏ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଜଣେ ନାଚରେ ଭଲ କୋରିଓଗ୍ରାଫର ହେବା ସହିତ ଓ ଭଲ ଗାୟିକା ମଧ୍ୟ ହେବେ। ଅଭିଲିପ୍ସା ଉପାଧ୍ୟାୟ ହେଉଛନ୍ତି ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ତ୍ରିଲୋଚନ ଉପାଧ୍ୟାୟଙ୍କ ବଡ଼ ଝିଅ ଏବଂ ମା ଜଣେ ସୁଗୃହିଣୀ।
ମୁଁ ବହୁତ ଖୁସି ଅଛି ଯେ ମୋ ଭଉଣୀ ରନର୍ସ ଅପ୍ କରିଛନ୍ତି ରାମ୍ପ ୱାର୍କରେ। ମୁଁ ବହୁତ ଖୁସି ଅଛି ଆଉ ନିଜକୁ ଗର୍ବିତ ବି ଭାବୁଛି। ମୁଁ ଚାହୁଁଛି ଯେ ମୋ ଭଉଣୀ ଏଇଟାରେ ନିଜର ଲାଇଫ୍ ବନାଉ, ଯେ ସେ ଆହୁରି ଉପରକୁ ଯାଉ। ସେଥିପାଇଁ ମୁଁ ବି ତାଙ୍କୁ ଇନ୍ସପାୟାର ଦେଇଛି ଆଉ ମୁଁ ଚାହୁଁଛି ସେ ଯେତେ ଉପର ଲେବୁଲକୁ ଯିବେ, ମୁଁ ଆହୁରି ଖୁସି ହେବି। ଆହୁରି କିଛି ପାର୍ଟିସିପେଟ୍ କରନ୍ତୁ, ଆହୁରି ବି ସେ ଆଗକୁ ଯାଆନ୍ତୁ।
ଯେଉଁ ବାଲେଶ୍ୱରରେ ରାଜ୍ୟସ୍ତରୀୟ ଆପଣ ସ୍ନୋ-ଫେଷ୍ଟ ମହୋତ୍ସବ ହେଉଥିଲା, ତ ସେଥିରେ ସେ ରାମ୍ପ ୱାକ୍ରେ ରନର୍ସ ଅପ୍ ହେଇଛି। ତେଣୁ ମୁଁ ବହୁତ ଖୁସି, କାରଣ ପିଲାବେଳେ ତାର ପରିସ୍ଫୁଟନ ଦେଖାଯାଇଥିଲା ଯେ ଫ୍ୟାସନ୍ଠୁ ଆରମ୍ଭ କରିକି ନାଚ ଗୀତରେ ତାର ଅହେତୁକ ରୁଚି ଥିଲା, ଯାହା ତାର ପରିପ୍ରକାଶ ହେଇଛି। ମୁଁ ଠାକୁର ପାଖରେ ପ୍ରାର୍ଥନା କରୁଛି, ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ସେ ବହୁ ଆଗକୁ ଯାଉ।
ମୁଁ ତ ବହୁତ ଖୁସି ଅଛି, କାହିଁକିନା ଆମ ପଡ଼ୋଶୀ ଘର ସେ ଝିଅ, ଆଉ ସିଏ ଆଜି ଯାହା ବି କରିଛି, ସେ ଆମ ଶାସନ ପାଇଁ ଆମ ଗାଁର ସେ ବହୁତ ବଡ଼ ଗୋଟେ କାମ କରିକି ଦେଖେଇଛି। ଏ 900 କେତେ ପିଲା ମଧ୍ୟରେ ସେ ସେକେଣ୍ଡ ପୋଜିସନ୍ରେ ଆସିଛି। ଆମେ ବହୁତ ଗର୍ବିତ ତା ପାଇଁ।
ପିତା, ମାତା, ଭଉଣୀ ଓ ତାଙ୍କ ମେଣ୍ଟର ତଥା ତାଙ୍କର ସାଙ୍ଗମାନଙ୍କର ସହଯୋଗ ପାଇଁ ସେ କୃତିତ୍ୱ ହାସଲ କରିଛନ୍ତି ବୋଲି କହିଛନ୍ତି। ଯଦି ସୁଯୋଗ ମିଳେ, ପାଠ ପଢ଼ିବା ସହିତ କଳା ସଂସ୍କୃତିକୁ ଆଧାର କରି ଏ ଦିଗରେ ଆଗକୁ ବଢ଼ିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।